କାବୁଲ ଏୟାରପୋର୍ଟରେ ଆଜି ପୁଣି ହୋଇପାରେ ଆତଙ୍କୀ ହମଲା। ଆକ୍ରମଣ ବିପଦ ନେଇ ସୂଚନା ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତୁରନ୍ତ ବିମାନ ବନ୍ଦର ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ଆଇଏସ୍ଆଇଏସ୍ କେ ର ଦୁଇ ବଡ଼ ମୁଣ୍ଡକୁ ନିପାତ କଲା ଆମେରିକା। କଟକ ଏସ୍ସିବିରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ନିଶ୍ଚିନ୍ତ କୋଇଲିର 52 ବର୍ଷୀୟା ମହିଳା। କୋଲକାତାର 3 ଡାକ୍ତରଙ୍କ ସହ ଚିକିତ୍ସା କରୁଛନ୍ତି 10 ଜଣିଆ ଟିମ୍। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଡ୍ରଗ୍ସ ମାମଲାରେ ଫସିଲେ ଅଭିନେତା ଅରମାନ କୋହଲି। ଘରୁ ମିଳିଲା ବ୍ୟାପକ ନିଶାଦ୍ରବ୍ୟ। ହୋଇ ଦେଇପାରିଲେନି ସଠିକ ଜବାବ। ମୁମ୍ବାଇ ଏନସିବି କାର୍ଯ୍ୟାଳୟରେ 6 ଘଣ୍ଟାର ଜେରା। ବିଗ୍ ବସ୍ 7ର ଥିଲେ ପ୍ରତିଯୋଗୀ। ଏବଂ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। ଟେବୁଲ ଟେନିସ୍ରେ ଭାବିନାବେନ ପଟେଲଙ୍କୁ ରୌପ୍ୟ। ଫାଇନାଲରେ ଚୀନର ଜୋ ୱିଙ୍ଗଙ୍କ ଠାରୁ ହେଲେ ପରାସ୍ତ।